ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକଟି ଏକ କୃଷିବହୁଳ ଅଞ୍ଚଳ। ଏଠାରେ ଲୋକେ କୃଷି କାର୍ଯ୍ୟ କରିବା ସହ ଗାଈ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦି ପାଳନ କରି ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ଏହି ପଶୁପକ୍ଷୀଙ୍କୁ ପାଳନ କରି ବେଶ୍ ଦୁଇ ପଇସା ରୋଜଗାର କରିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ବିଭାଗ ପକ୍ଷରୁ ସହଯୋଗ ମିଳୁନାହିଁ। ଠିକଣା ସମୟରେ ପଶୁପକ୍ଷୀମାନଙ୍କୁ ଚିକିତ୍ସା ମିଳୁନଥିବାରୁ ଇଚ୍ଛା ପ୍ରକାଶ କରୁନାହାନ୍ତି ଚାଷୀ। ଚିକିତ୍ସା ଅଭାବରୁ ଯାଉଛି ହଜାର ହଜାର ପଶୁପକ୍ଷୀଙ୍କ ଜୀବନ। ଅନ୍ୟପଟେ ସରକାର ଯେଉଁ ଔଷଧ ପ୍ରଦାନ କରୁଛନ୍ତି, ସେ ଔଷଧ କିଛି କାମରେ ଆସୁନି ବୋଲି ଅଭିଯୋଗ ହେଉଛି। ବାଧ୍ୟ ହୋଇ ଚାଷୀମାନେ ବାହାରୁ ଔଷଧ କିଣି ନିଜ ଗାଈଗୋରୁମାନଙ୍କ ଚିକିତ୍ସା କରୁଛନ୍ତି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଚାଷୀ।
ପଶୁ ଡାକ୍ତରଖାନା ବହୁତ ଅବ୍ୟବସ୍ଥାରେ ଅଛି, ଆଉ ଆବଶ୍ୟକ କର୍ମଚାରୀ ତା ଦେହରେ ନାହାନ୍ତି, ଡକ୍ଟର ବି ନାହାନ୍ତି। ଆମେ ବହୁତ ବାର ଆସୁଛୁ, ଫେରୁଛୁ, ଯାଉଛୁ, ବହୁତ ଅବହେଳିତ ହେଉଛନ୍ତି ପଶୁମାନେ ବି, ଅକ୍ଳେଶରେ ପଡ଼ି ଜୀବନ ଯାଉଛି। ଆଉ ପ୍ରାଇଭେଟରେ ଯେଉଁମାନେ ଚିକିତ୍ସା କରୁଛନ୍ତି ବହୁତ ପଇସା ବି ନେଉଛନ୍ତି, ଆଉ ତା ଦେହରେ ବି ଠିକ୍ ଠିକ୍ ଉପଶମ ପାଉନାହୁଁ। ଆଉ ମେଡ଼ିକାଲ ବହୁତ ବେଳେ ବି ଆବଶ୍ୟକ ମେଡ଼ିସିନ ବି ନାହିଁ। ତା ଦେହରେ ଯଦି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଦି ମେଡ଼ିକାଲରେ ମେଡ଼ିସିନଟା ଠିକ୍ ଠିକ୍ ଭାବରେ ମିଳନ୍ତା ଆଉ ତା'ର ଯେତିକ ଭେକାନ୍ସି ଅଛି ବା ପୂରଣ ହୁଅନ୍ତା, ତାହେଲେ ଆମେ ଟିକେ ଉପକୃତ ହେଇପାରନ୍ତୁ।
ପଶୁ ଡାକ୍ତରଖାନା ପୂର୍ବରୁ ଯେଉଁ ମେଡ଼ିସିନ ମିଳୁଥିଲା ତାହା ମଧ୍ୟ ଏବେ ଆଉ ମିଳୁନାହିଁ। ଆଉ ଯେବେ ଡାକିଲେ ସେମାନେ ଚାର୍ଜ ଫିସ୍ ଡିମାଣ୍ଡ କରୁଛନ୍ତି, ଫିସ୍ ଡିମାଣ୍ଡ କରୁଛନ୍ତି।
ଆବଶ୍ୟକ ଅନୁସାରେ ଡକ୍ଟର ଅନ୍ୟାନ୍ୟ ଷ୍ଟାଫ୍ ନାହାନ୍ତି,
ଷ୍ଟାଫ୍ ମଧ୍ୟ ନାହାନ୍ତି। ଅନ୍ୟାନ୍ୟ ଷ୍ଟାଫ୍ ଯେମିତି ପଶୁ ଡାକ୍ତରଖାନାରେ ଟିକେ ଟେଷ୍ଟ କରାଯିବ, ଲାବୋରେଟୋରୀ ଟେଷ୍ଟ, ଏସବୁ ଫେସିଲିଟି ଗୁଡ଼ା ବି ନାହିଁ। ଗୋରୁଙ୍କୁ କେଉଁ ରୋଗ ହେଉଛି ମଧ୍ୟ ଡାକ୍ତରମାନେ ଜାଣିପାରୁନାହାନ୍ତି। ଏ ଯେଉଁ ଡାକ୍ତରମାନଙ୍କର ଏକ୍ସପିରିଏନ୍ସ କ'ଣ, ମୁଁ ବି ଦେଖୁଛି ପ୍ରାୟ ଗୋରୁମାନେ ରୋଗରେ ମରୁଛନ୍ତି। କିନ୍ତୁ ଏଭଳି ଆଗରୁ ଏତେ ମେଡ଼ିସିନ ଆଡ଼ଭାନ୍ସ ନଥିଲେ ବି ରୋଗରେ ଗାଈ ମରିବା ବହୁତ କମ୍ ଥିଲା। ଏବେ କିନ୍ତୁ ବହୁତ ଗୋମଡ଼କ ହେଉଛି। ଏସବୁ ପାଇଁ ଆମ ବିଞ୍ଝାରପୁରରେ ଯେଉଁ ବ୍ୟବସ୍ଥା ରହିଛି ତାହା ଅତି ନିମ୍ନ ଧରଣର।
ପାଖାପାଖି ବହୁ ଗାଁ ନିର୍ଭର କରନ୍ତି। ପ୍ରତି ଗାଁରେ ପଶୁ, ଗୋରୁ, ବଳଦ, ଛେଳି ଇତ୍ୟାଦି ପ୍ରାୟ ସମସ୍ତଙ୍କ ଘରେ। ଚିକିତ୍ସା ଅଭାବରୁ ବହୁ ସମୟରେ ଗୋରୁ ଗାଈଙ୍କର ପ୍ରାଣ ଯାଉଛି, ଛେଳିଙ୍କର ବି ପ୍ରାଣ ଯାଉଛି। ବିଞ୍ଝାରପୁର ମେଡ଼ିକାଲକୁ ଗଲେ ସବୁବେଳେ ଡାକ୍ତର ଆଭେଲେବୁଲ୍ ହେଉନାହାନ୍ତି, ଷ୍ଟାଫ୍ ମଧ୍ୟ ବହୁତ କମ୍ ଅଛନ୍ତି, ଔଷଧ ମଧ୍ୟ ଠିକ୍ ଭାବେ ମିଳୁନାହିଁ। ଏସବୁ ପ୍ରତି ସରକାର ଦୃଷ୍ଟି ଦେଲେ ପଶୁମାନଙ୍କର ଟିକେ ଚିକିତ୍ସାର ସୁବିଧା ହୋଇପାରନ୍ତା।
ବିଞ୍ଝାରପୁର ଅଞ୍ଚଳରେ ପାଖାପାଖି 2 ଲକ୍ଷରୁ ଅଧିକ ଗୃହପାଳିତ ପଶୁ ଥିବାବେଳେ ସେମାନଙ୍କ ଚିକିତ୍ସା ପାଇଁ ଅଛି ମାତ୍ର ଗୋଟିଏ ସେଣ୍ଟର ଓ 8ଟି ସବ୍ ସେଣ୍ଟର। ଗୋଟିଏ ସବ୍ ସେଣ୍ଟର ଉପରେ ନିର୍ଭର କରୁଛନ୍ତି ପ୍ରାୟ 4ଟି ପଞ୍ଚାୟତର ଲୋକେ। ସବ୍ ସେଣ୍ଟର ଗୁଡ଼ିକ ବହୁତ ଦୂରରେ ହୋଇଥିବାରୁ ଲୋକମାନେ ସେମାନଙ୍କ ଗୃହପାଳିତ ପଶୁମାନଙ୍କୁ ଚିକିତ୍ସା ପାଇଁ ଆଣିବା ସମ୍ଭବ ହେଉନାହିଁ। ଘରକୁ ଗଲେ ଏଲ୍ଆଇମାନେ ଲୋକମାନଙ୍କଠାରୁ ଚିକିତ୍ସା ବାବଦରେ ଅର୍ଥ ମାଗୁଥିବା ମଧ୍ୟ ଅଭିଯୋଗ ହେଉଛି। ସେହି 8ଟି ସବ୍ ସେଣ୍ଟର ପାଇଁ 8 ଜଣ ଏଲ୍ଆଇ ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 4 ଜଣ। ଅନ୍ୟପଟେ ନିୟମ ଅନୁଯାୟୀ ସବ୍ ସେଣ୍ଟରରେ ଜଣେ ଜଣେ ଆଟେଣ୍ଡାଣ୍ଟ ରହିବା ଦରକାର, କିନ୍ତୁ ତାହା ବି ନାହାନ୍ତି ବିଞ୍ଝାରପୁରରେ। ଏହାଛଡ଼ା 4 ଜଣ ଭିଏସ୍ଙ୍କ ନିହାତି ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର ଜଣେ ଭିଏସ୍। ଏଭଳି ସମସ୍ୟା ଯୋଗୁଁ ଗୃହପାଳିତ ପଶୁ ଚାଷ ପାଇଁ ଆଗ୍ରହୀ ହେଉନାହାନ୍ତି।
ନା, ଆମେ ଏବେ ଜଣେ ଇନଚାର୍ଜ ବିଭିଓ ଅଛନ୍ତି, ସେ ମୋବାଇଲ ଭେଟେନାରୀ ୟୁନିଟ୍ରେ ପୋଷ୍ଟିଂ ହେଇଛନ୍ତି। ଆଉ ବାକି ଯେତେବେଳେ ଡାକ୍ତରଖାନା ବନ୍ଦ ଥିବ ସେତେବେଳେ କିଏ ମଦୁଆ ପଶୁଥିବ, ମୁଁ ସେ କଥା ମୋ ନଜରକୁ ଆସିନି। ଷ୍ଟାଫ୍ ବର୍ତ୍ତମାନ ଜିଲ୍ଲାରେ ସବୁଆଡ଼େ କମ୍ ଅଛନ୍ତି, ଯାହା ଷ୍ଟାଫ୍ ଅଛନ୍ତି ତାଙ୍କୁ ନେଇ ମ୍ୟାନେଜ୍ କରୁଛୁ। ଆମେ ଭ୍ୟାକାନ୍ସି ପୋଜିସନ୍ ସମୟ ସମୟରେ ଆମେ ଯେଉଁ ଡାଇରେକ୍ଟୋରେଟକୁ ଆମେ ଦେଇଛୁ, ଗଭର୍ଣ୍ଣମେଣ୍ଟ ମାଗୁଛି, ଡାଇରେକ୍ଟର ମାଗୁଛି କେତେ ଅଛନ୍ତି LI, କେତେ ଭ୍ୟାକେଣ୍ଟ, ଆମେ ସେଇଟା ତାଙ୍କୁ ଦେଉଛୁ ଏବଂ ଜଣେଇଛୁ ତାଙ୍କୁ।
ଅନେକ ବର୍ଷ ଧରି ସ୍ଥାନୀୟ ଲୋକମାନଙ୍କ ପେସା ଓ ରୋଜଗାରର ଅନ୍ୟତମ ମାଧ୍ୟମ ପାଲଟିଥିବା ପଶୁ ସମ୍ପଦ ବର୍ତ୍ତମାନ ସମ୍ପୂର୍ଣ୍ଣ ଲୋପ ପାଇବାକୁ ବସିଲାଣି। ପଶୁ ସମ୍ପଦ ବିଭାଗ ଏବଂ ସରକାର ଏଥିପ୍ରତି ଯତ୍ନବାନ ହେବା ସହ ଖାଲି ପଡ଼ିଥିବା ପଦବୀ ପୂରଣ କରିବାକୁ ଦାବି ହେଉଛି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।